ଗତକାଲି ସଂସଦରେ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଯେଉଁଭଳି ଭାବରେ ଅଶୋଭନୀୟ ଯେଉଁ ଦେଖାଯାଇଛି, ଯେଉଁ ଚିତ୍ର, ଯେଉଁ ସାଂସଦ ଯେଉଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଯେଉଁଭଳି ଭାବରେ ଧକ୍କା ମାରିବାକୁ ନେଇ ଆଜି ସୋର ବିଜେପି ଯୁବ ମୋର୍ଚ୍ଚା ତରଫରୁ ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି। କେଉଁଭଳି ଭାବରେ ଇଏ କଂଗ୍ରେସ କେଉଁଭଳି ଭାବରେ ସଂସଦରେ ସେ ହିଂସା ତିଆରି କରୁଛି, ସେଥିପାଇଁ ଏ ପ୍ରତିବାଦ କରାଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜ୍ଞା, କ'ଣ କହିବେ, ଯେଉଁ ଇଏ ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି, ଗତକାଲିର ଯେଉଁ ରାହୁଲ ଗାନ୍ଧୀଙ୍କ ଇଏ ଯେଉଁ ଅଶୋଭନୀୟ ଯେଉଁ ବ୍ୟବହାର, ତାକୁ ନେଇକି କେମିତି ଦେଖୁଛନ୍ତି, ଏ ଯେଉଁ ପ୍ରତିବାଦ ଦେଖୁଛନ୍ତି?
ଆଜି ସୋର ଯୁବ ମୋର୍ଚ୍ଚା ତରଫରୁ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଅନ୍ତଃପୁର ଛକ ନିକଟରେ ହେଉଛି। ଯଶସ୍ୱୀ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀ ତଥା ସାଂସଦ, ବାଲେଶ୍ୱର ସାଂସଦ, ତାଙ୍କୁ ଅଗଣତାନ୍ତ୍ରିକ ଭାବେ ସମ୍ବିଧାନ ଯେ ମନ୍ଦିର ଅଛି, ସେ ମନ୍ଦିରରେ ରାହୁଲ ଗାନ୍ଧୀ ତାଙ୍କୁ ଧକ୍କା ମାରିଥିଲେ, ତାଙ୍କ ମୁଣ୍ଡ ଆଘାତ ହେଇଥିଲା, ସେ ହସ୍ପିଟାଲରେ ମଧ୍ୟ ହସ୍ପିଟାଲାଇଜ ହେଇଛନ୍ତି। ଏହାର ବିରୋଧ କରି ରାହୁଲ ଗାନ୍ଧୀଙ୍କୁ ଓଡ଼ିଶା ପ୍ରଦେଶରେ ତାକୁ ପସ୍ତାଇ ଦିଆଯିବ ନାହିଁ ଏବଂ ସେ ଯେଉଁଦିନ ଓଡ଼ିଶା ଆସିବେ, ବିଜେପି ଏବଂ ଯୁବ ମୋର୍ଚ୍ଚା ତାକୁ ନିଶ୍ଚିତ ବିରୋଧ କରିବ। ଏବଂ ଆଜି ସୋରରୁ ସୂଚାଇ ଦିଆଯାଉଛୁ, ସୋର ଅଞ୍ଚଳ ବାଲେଶ୍ୱର ଜିଲ୍ଲାକୁ ଯେବେ ଆସିବ, ଭାରତୀୟ ଜନତା ପାର୍ଟି ତା ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ କରିବ, ରାସ୍ତା ରୋକ କରିବ ଏବଂ ରାସ୍ତାରେ ଆନ୍ଦୋଳନ ଜାରି ରଖିବ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଭଳି ଭାବରେ ବ୍ୟବହାର କରାଯାଇଛି, ଯେଉଁଭଳି ଭାବରେ ସଂସଦରେ ଠେଲାପେଲା କରାଯାଉଛି ଏବଂ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ତା ପ୍ରତିବାଦରେ ଇଏ ଆନ୍ଦୋଳନ ବିକ୍ଷୋଭ କରାଯାଉଛି। ଆଜ୍ଞା, ଯୁବ ମୋର୍ଚ୍ଚା ତରଫରୁ ଇଏ ପ୍ରତିବାଦ, ବାସ୍ତବରେ ଇଏ କାହିଁକି ବାରମ୍ବାର ଯେ କଂଗ୍ରେସର ଏ ବ୍ୟବହାରକୁ ନେଇକି କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତାପ ନନା ହେଉଛନ୍ତି ଜଣେ ଭଲ ମଣିଷଟିଏ। ଆଜି ସାରା ଦେଶ ତାଙ୍କୁ ସମ୍ମାନ କରେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବି ଥିଲେ ସିଏ। ଆଜି ରାହୁଲ ଗାନ୍ଧୀର ଯେଉଁ ବ୍ୟବହାର, ରାହୁଲ ଗାନ୍ଧୀ ଆଜି କଂଗ୍ରେସ ଦଳର ଯେଉଁ ଅପୋଜିସନ୍ ଲିଡର ଭାବେ ଅଛନ୍ତି, ତାଙ୍କର ସମ୍ବିଧାନର ଗୋଟେ ବହି ଖୋଲିକି ସେ ପଢ଼ିନଥିବେ। ଆଜି ସେ ସମ୍ବିଧାନର କଥା କହୁଛନ୍ତି ଯେ ସମ୍ବିଧାନକୁ ଅସମ୍ମାନ କରୁଛି, ଯେ ଗଣତନ୍ତ୍ର ମନ୍ଦିରରେ ଗୋଟେ ବରିଷ୍ଠ ଏମ୍ପି ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀକୁ ଧକ୍କା ମାରି ତାଙ୍କର ଦେହ ଅସୁସ୍ଥ କରାଇଛନ୍ତି, ଏହା ଏକ ନିନ୍ଦନୀୟ ଅଟେ। ଆଜି ଆମେ ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ସୋର ଯୁବ ମୋର୍ଚ୍ଚା, ଆଜି ଆମେ ରାହୁଲ ଗାନ୍ଧୀର କୁଶପୁତ୍ତଳିକା ଦାହ କରୁଅଛୁ।
ବାସ୍ତବରେ କ'ଣ ଏମିତି ବ୍ୟବହାର ସମସ୍ୟା ଆସିଲା ଯେଉଁଥିପାଇଁ ବାଧ୍ୟ ହେଲେ ଯେ ସେ ଧକ୍କା ମାରିବା ପାଇଁ ଯେ ଜଣେ ବରିଷ୍ଠ ନେତାଙ୍କୁ, ବରିଷ୍ଠ ସାଂସଦଙ୍କୁ?
ଦେଖନ୍ତୁ, ରାହୁଲ ଗାନ୍ଧୀ ଜଣେ ପାଗଳ ବ୍ୟକ୍ତିତ୍ୱ, ଏଇଟା ସାରା ଦେଶ ଜାଣିଛି। ତ ସେଇ ପାଗଳାମି କେତେବେଳେ ସେ ହିନ୍ଦୁତ୍ୱ ବିରୁଦ୍ଧରେ କୁହନ୍ତି, କେତେବେଳେ ସିଏ ଆମ୍ବେଦକରଙ୍କ ବିରୁଦ୍ଧରେ କୁହନ୍ତି। ତ ରାହୁଲ ଗାନ୍ଧୀଙ୍କୁ ଜଣେ ପାଗଳର ପ୍ରଳାପ ତାଙ୍କର ହୁଏ। ସେଇଭଳି ଠିକ୍ କିଛି ଦିନ ହେଲା ଆମ୍ବେଦକରଙ୍କ କଥାକୁ ଭ୍ରମିତ କରିବା ପାଇଁ ଦେଶ ସାରା ସେ କିଛି ନେଗେଟିଭ୍ ନେରେଟିଭ୍ ତିଆରି କରୁଥିଲା କଂଗ୍ରେସ ଦଳ, ଯେଉଁଟା ବିଫଳ ହେଲା। ତାର ପ୍ରତିବାଦରେ ସିଏ କାଲି ହିଂସାତ୍ମକ ଆଚରଣ କରି ପ୍ରତାପ ନନାଙ୍କୁ, ଆମ ବାଲେଶ୍ୱର ସାଂସଦଙ୍କୁ ସେ କାଲି ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କର ଏ ପାଗଳାମି, ଏ ପିଲାଳିଆମି, ଆକୁ ବିଜେପି ଆଉ ଯୁବମୋର୍ଚ୍ଚା ତାକୁ ଘୋର ନିନ୍ଦା କରୁଛି। ଆଉ ରାହୁଲ ଗାନ୍ଧୀ ଜଣେ ହିନ୍ଦୁ ବିରୋଧୀ, ଜଣେ ଆମ୍ବେଦକର ବିରୋଧୀ, ଜଣେ ଗଣତନ୍ତ୍ର ବିରୋଧୀ, ଆଉ ଗଣତନ୍ତ୍ର ହତ୍ୟାକାରୀ ହେଉଛି କଂଗ୍ରେସ ଦଳ। ତ କଂଗ୍ରେସ ଦଳ ନେତୃତ୍ୱ ବର୍ତ୍ତମାନ ରାହୁଲ ଗାନ୍ଧୀ ପପ୍ପୁ ନେଉଛନ୍ତି। ସେ ପାଗଳଙ୍କୁ ଆଜି ଆମେ ଏଇଠି ସୂଚାଇ ଦେବା ଚାହୁଁଛୁ, ଆପଣ ଦେଶ ଆଗରେ କାଲିକାର ଘଟଣା ପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ବିଜେପି ଯୁବମୋର୍ଚ୍ଚା ପରବର୍ତ୍ତୀ ସମୟରେ କ୍ଷିପ୍ର ଆନ୍ଦୋଳନ କରିବ।
ସିଧାସଳଖ କଥା ହେବା। ଆଜ୍ଞା, ଇଏ ଯେଉଁ ଆନ୍ଦୋଳନ, ଇଏ ଯେଉଁ ପ୍ରତିବାଦ ଏବଂ କୁଶପୁତ୍ତଳିକା ଦାହ, ବାସ୍ତବରେ ଇଏ କଂଗ୍ରେସକୁ କ'ଣ ସୂଚାଯାଉଛି, କଂଗ୍ରେସ ଦଳକୁ ଏବଂ ରାହୁଲ ଗାନ୍ଧୀ କ'ଣ ସୂଚନା ଦିଆଯାଉଛି?
କଂଗ୍ରେସ ହେଉଛି ହିଂସାର ପ୍ରତୀକ। ଆମେ ଯଦି ଦେଖିବା, କଂଗ୍ରେସ ଯେଉଁଭଳି ଭାବରେ ସବୁ ଦୁର୍ଘଟଣା ହେଉଛି, ନିନ୍ଦନୀୟ ଘଟଣା ଘଟୁଛି, ସେଥିରେ ସମ୍ପୃକ୍ତ। କାଲି ଯେଉଁ ସଂସଦରେ ଯେଉଁ ପୁଣ୍ୟ ମନ୍ଦିରରେ ଯେଉଁଭଳି ଭାବରେ ଘଟଣା ଘଟିଛି, ଏ ଗୋଟେ ନିନ୍ଦନୀୟ କଥା। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାହୁଲ ଗାନ୍ଧୀ ମଧ୍ୟ ଜଣେ ସାଂସଦ ହେଇକି ଜଣେ ସାଂସଦ ପ୍ରତି ଯେଭଳି ବ୍ୟବହାର କରିଛନ୍ତି, ଏହା ଅତି ନିନ୍ଦନୀୟ ଘଟଣା। ତେଣୁ ଏଇଭଳି ଯେଉଁ କଂଗ୍ରେସ ହିଂସାର ପ୍ରତୀକ ସୃଷ୍ଟି କରୁଛି, ତେଣୁ ଆମର ଯୁବ ମୋର୍ଚ୍ଚା ବିଜେପି ନିଶ୍ଚିତ ତାର ଜବାବ ଦେବ। ଯଦି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଯେବେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ କରିବେ, ବିଜେପି ସହିତ ଯୁବ ମୋର୍ଚ୍ଚା ମଧ୍ୟ ଦୃଢ଼ ଜବାବ ଦେବା ସହିତ କଂଗ୍ରେସର କିଭଳି ତାର ରାଜନୈତିକ ଜୀବନ ରାହୁଲ ଗାନ୍ଧୀଙ୍କର ନଷ୍ଟ ହେବ, ସେଥିପାଇଁ ଯୁବ ମୋର୍ଚ୍ଚା ନିଶ୍ଚିତ ପ୍ରୟାସ କରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆନ୍ଦୋଳନ କଲେ, ପ୍ରତିବାଦ କଲେ, କୁଶପୁତ୍ତଳିକା ଦାହ କଲେ ଯୁବମୋର୍ଚ୍ଚା, ଇଏ ତାର ଯେଉଁ ବ୍ୟବସ୍ଥା ଇଏ ଜାରି ରଖିବ ନା ଏମିତି ଭାବରେ ଇଏ ପ୍ରତିବାଦ ଇଏ ସରିଲା?
ଆଜି ଆମେ ଦେଖେଇଲୁ କଂଗ୍ରେସର ରାହୁଲ ଗାନ୍ଧୀ ଉପରେ ଯେଉଁ ପ୍ରତିବାଦ ହେଲା, ୟା ପରେ ରାହୁଲ ଗାନ୍ଧୀ ଓଡ଼ିଶା ପଶିପାରିବେ?
ବାଲେଶ୍ୱର ମାଟି ବୋଲି ସେ ଜାଣିପାରିବେ? ୟାର ପ୍ରତିଫଳନ ତାଙ୍କ ପ୍ରତି ପ୍ରତିବାଦ ଉପରେ ପ୍ରତିବାଦ ଉପରେ ରହି ଚାଲିବ। ଆଜି ନୁହେଁ, ଯେତେ ଦିନ ଆମ ପରେ ଯେଉଁ ପିଢ଼ି ପର୍ଯ୍ୟନ୍ତ ଯେଉଁ ଆସିବେ, କଂଗ୍ରେସର ରାହୁଲ ଗାନ୍ଧୀ ହଉ, ଯିଏ ବି ନେତୃତ୍ୱ ହଉ, ତାଙ୍କ ପ୍ରତି ପ୍ରତିବାଦ ଚଳିବ।
ଇଏ ଯୁବ ମୋର୍ଚ୍ଚା, ଇଏ ଆଜିର ଯୁବପିଢ଼ି କ'ଣ ଶିକ୍ଷା ନେଉଛି? ଇଏ ସଂସଦରେ ଏଭଳି ଦୁର୍ଭାଗ୍ୟଜନକ ଘଟଣା, ଯେଉଁଠି ସଂସଦରେ ସମସ୍ତେ ସଂସଦକୁ ଅପେକ୍ଷା କରିଥାନ୍ତି, ଦେଖିଥାନ୍ତି, ସେ ସଂସଦରେ ଏପରି ଘଟଣାକୁ କେମିତି ଦେଖୁଛନ୍ତି ଆଜିର ଯୁବପିଢ଼ି, ଆଜିର ନୂଆ ନେତା କ'ଣ ଶିଖିବେ?
ଦେଖନ୍ତୁ, କାଲି ଆପଣମାନେ ସମସ୍ତେ ଦେଖିଥିବେ, ସୋସିଆଲ ମିଡ଼ିଆ, ଟିଭି ମାଧ୍ୟମରେ ସବୁ ଦେଖିଥିବେ କଂଗ୍ରେସ କିଭଳି ଆଚରଣ କଲା କାଲି ଜଣେ ସାଂସଦକୁ, ଗୋଟେ ବର୍ଷିଆନ ସାଂସଦକୁ, ବିଜେପିର ବର୍ଷିଆନ ସାଂସଦ ଯିଏ ବି ପୁରା ଭାରତରେ ପରିଚିତ ଅଛନ୍ତି ପ୍ରତାପ ନାନାଙ୍କ ନାଁରେ, ସେ କାଲି ତାଙ୍କୁ ଧକ୍କା ମାରିକି କେମିତି ଜଣେ କଂଗ୍ରେସର ସାଂସଦ ଯିଏକି ରାହୁଲ ଗାନ୍ଧୀ, ଯିଏକି ପୁରା ପାଗଳାମୀର ପରିଚୟ ପୁରା ସାରା ଭାରତ ନାହିଁ ପୁରା ବିଶ୍ୱରେ ସେ ଦେଇସାରିଛନ୍ତି ତାଙ୍କର ପାଗଳାମୀର ପରିଚୟ, ଆଉ ଦେଶ ବିରୋଧୀର ମନ୍ତବ୍ୟ, ଭାରତର ଦେଶ ବିରୋଧୀ ମନ୍ତବ୍ୟ ଯାଇକି ଦେଉଛନ୍ତି ଅଲଗା ଦେଶରେ। ସେ ଦେଖନ୍ତୁ, ସେ ଗୋଟେ ଏତେ ମାନେ ଗୋଟେ ସାଂସଦ ହେଇକି, ବିରୋଧୀ ଦଳର ନେତା ହେଇକି ସେ ଯେଉଁଭଳିଆ କାଲି ଗୋଟେ ଘୃଣ୍ୟ କାମ କଲେ, ଏଇଟା ଗୋଟେ ଘା ଦେଲେନି, ଜୀବନ ସାରା ଗୋଟେ ଚିହ୍ନ ଦେଇଗଲେ।
ସିଧାସଳଖ ଶୁଣୁଥିଲେ ଯେଉଁଭଳି ଭାବରେ ସୋର ବିଜେପି ଯୁବ ମୋର୍ଚ୍ଚା ତରଫରୁ ଇଏ ପ୍ରତିବାଦ ଦେଖାଯାଇଛି ଏବଂ ଲୋକଙ୍କ ଭିତରେ ସେଇ ପ୍ରତିବାଦ ଆସିଛି। ସେ ଲୋକଙ୍କ ଭିତରେ ସେଇ ଯେ ଯେଉଁ ଏପରି ଘଟଣାକୁ ନିନ୍ଦା କରାଯାଉଛି ଏବଂ ଯୁବ ମୋର୍ଚ୍ଚା ତରଫରୁ ଏ ଘଟଣାକୁ ନିନ୍ଦା କରାଯାଉଛି ଯେ ସାରା ଦେଶରେ ଇଏ ଚିତ୍ର ଦେଖିବା ପାଇଁ ମିଳିଛି। ସୋର ବିଜେପି ଯୁବ ମୋର୍ଚ୍ଚା ତରଫରୁ ମଧ୍ୟ ଇଏ ପ୍ରତିବାଦ କରାଯାଉଛି। ବାଲେଶ୍ୱର ଜିଲ୍ଲା ସୋରରୁ ଆଦର୍ଶ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।